Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ସର ନେକ୍ସଟ ସେଟ୍କୁ। ତ ଏବେ ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ରହିଛି, Abhay Prabhavana Museum, a largest museum of ideas dedicated to Jain philosophy. ତ ରିସେଣ୍ଟଲି ଏଇଟା କେଉଁଠି ଇନାଗୁରେଟ୍ ହେଇଛି ବା କେଉଁ ସିଟିରେ ଇନାଗୁରେଟ୍ ହେଇଛି, ସେଟା ଆମକୁ କ୍ୱେଶ୍ଚିନ୍ ରହିଛି। ତ ଏଠି କରେକ୍ଟ ଆନ୍ସର ରହିବ ଅପସନ୍ ଏ, ପୁନେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ପୁନେରେ ଏଟା ଇନାଗୁରେଟ୍ ହେଇଛି। ନେକ୍ସଟ ରହିଛି, which institution has launched the 15-day Jal Utsav to create awareness towards water conservation and management? Water conservation ଆଉ ମ୍ୟାନେଜମେଣ୍ଟ ରିଗାର୍ଡିଂ ଆୱାରନେସ୍ କ୍ରିଏଟ୍ କରିବା ପାଇଁ 15 ଦିନିଆ ଜଲ ଉତ୍ସବ କେଉଁ ଇନଷ୍ଟିଚ୍ୟୁସନ୍ ଏଟାକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ଦେଖନ୍ତୁ ଏଠି ରହିବ ଅପସନ୍ ଏ, ଯୋଉଟାକି ହେଉଛି ନୀତି ଆୟୋଗ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ରହିଛି, which organizations recently released the Hunger Hotspots Outlook report? ତ କେଉଁ ଅର୍ଗାନାଇଜେସନ୍ସ ରିସେଣ୍ଟଲି ରିଲିଜ୍ କରିଛି ହଙ୍ଗର ହଟସ୍ପଟ୍ସ ଆଉଟଲୁକ୍ ରିପୋର୍ଟ? ତ ଅପସନ୍ସ ଆପଣମାନେ ଦେଖିକି ଆନ୍ସର ଚୁଜ୍ କରିବେ। ତ ଏବେ ମୁଁ କରେକ୍ଟ ଆନ୍ସର କହି ରଖୁଛି ଅପସନ୍ ଏ, ଯୋଉଟାକି ହେଉଛି FAO and WFP, Food and Agriculture Organization and ତା ସହିତ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ମିଶିକି ଏଇଟା ରିଲିଜ୍ କରିଛନ୍ତି। ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ରହୁଛି, where was the fourth LG Horse Polo Cup 2024 inaugurated? ତ କୋଉଠି ଇନାଗୁରେଟ୍ ହେଇଛି ଆମର fourth LG Horse Polo Cup 2024? ତ କରେକ୍ଟ ଆନ୍ସର ଏଠି ହେଉଛି ଅପସନ୍ ଏ, ଯୋଉଟାକି ହେଉଛି ଲଦାଖ। ତ ଅପସନ୍ ଏ ରହୁଛି correct. Which two organizations recently signed an agreement to develop a millimeter wave transceiver for 5G rural connectivity? ତ କୋଉ ଦୁଇଟା ଅର୍ଗାନାଇଜେସନ ରିସେଣ୍ଟଲି ସାଇନ୍ କରିଛନ୍ତି ଗୋଟେ agreement to develop a millimeter wave transceiver for 5G rural connectivity? ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ରହିବ, C DOT and IIT Roorkee. ତ ଅପସନ୍ ଏ ରହୁଛି ଏଠି କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where was Bengaluru's first digital population clock inaugurated? ବେଙ୍ଗାଲୁରୁର ଫାର୍ଷ୍ଟ ଡିଜିଟାଲ ପପୁଲେସନ କ୍ଲକ୍ କୋଉଠି ଇନାଗୁରେଟ୍ ହେଇଥିଲା? ତ କରେକ୍ଟ ଆନ୍ସର ହେଉଛି Institute for Social Economic Change. ତ ଅପସନ୍ ଡି ରହୁଛି କରେକ୍ଟ। ନେକ୍ସଟ ରହୁଛି, where was the fifth National EMRS Cultural and Literary Fest and Kala Utsav 2024 held? ତ ଏଠି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ଯେଉଁ ସ୍କୁଲ ରହିଛି, ତାର ଯେଉଁ fifth National Cultural and Literary Fest and କଳା ଉତ୍ସବ, ତ କୋଉଠାରେ ଏଇଟା ଅବସ୍ଥିତ ହେଇଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଭୁବନେଶ୍ୱର। ତ ଅପସନ୍ ବି ରହୁଛି correct. Which state's team won the 14th Hockey India Senior Men National Championship 2024? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ଏ, ଓଡ଼ିଶା। ତ ଓଡ଼ିଶା ରହୁଛି କରେକ୍ଟ ଆନ୍ସର। ନେକ୍ସଟ ଦେଖିବା, where was the Global Soil Conference 2024 held? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ତ ଗୋଟେ ସେକେଣ୍ଡ। ତ ଏଠି କରେକ୍ଟ ଆନ୍ସର ହେଉଛି ଆମର ନ୍ୟୁ ଦିଲ୍ଲୀ। ତ ଏଠି ଅପସନ୍ ଆମର ବି ରେ ରହିଥିଲା ନ୍ୟୁ ଦିଲ୍ଲୀ। ତ ଏଠି ବି ହେଇଯାଉଛି କରେକ୍ଟ ଆନ୍ସର, ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ଦେଖନ୍ତୁ, who has been appointed as new president of Federation of Indian Chambers of Commerce and Industry for 2024-25? ତ ଏଠି କରେକ୍ଟ ଆନ୍ସର ରହୁଛି ହର୍ଷବର୍ଦ୍ଧନ ଅଗ୍ରୱାଲ। ତ ଅପସନ୍ ବି ରହୁଛି ଏଠି କରେକ୍ଟ। ନେକ୍ସଟ ଦେଖନ୍ତୁ, which organization released a report titled Trading with Intelligence: How AI Shapes and is Shaped by International Trade? ତ କୋଉ ଅର୍ଗାନାଇଜେସନ ଏଟାକୁ ରିଲିଜ କରିଛି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଡି, ଯୋଉଟାକି ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ। ତ ଅପସନ୍ ଡି ରହୁଛି ଏଠି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, recently where was the National Education Conference Gyan Kumbh held? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ଏ, ପୁଡୁଚେରୀ। ତ ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ ରହିଛି, recently the Indian Coast Guard conducted India's largest national maritime search and rescue exercise SAREX 24 in which city? ତ ଏଠି ଦେଖନ୍ତୁ କୋଉ ସିଟି? ତ କରେକ୍ଟ ଆନ୍ସର ହେଉଛି କୋଚି। ତ ଅପସନ୍ ସି ରହୁଛି ଏଠି କରେକ୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the Rohini Nayar Prize 2024 for promoting STEM education in rural India? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଅନିଲ ପ୍ରଧାନ। ତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବା, ଅପସନ୍ ଏ ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, who launched the Janjatiya Gaurav Divas national celebrations on 15th of November 2022? ତ ଏଟାକୁ କିଏ ଲଞ୍ଚ କରିଥିଲେ ଆମକୁ କ୍ୱେଶ୍ଚିନ୍ ପଚାରିଛି, ବଟ୍ ଆପଣମାନେ ମନେ ରଖିବେ, 15th of ନଭେମ୍ବରରେ ଆମର ଜନଜାତୀୟ ଗୌରବ ଦିବସ ଯେଉଁଟାକି ସେଲିବ୍ରେଟ୍ କରାଯାଉଛି। ତ ଏଇଟା ହେଉଛି ଆମର ଲଞ୍ଚ କିଏ କରିଥିଲେ ଯେହେତୁ କ୍ୱେଶ୍ଚିନ୍ ପଚାରିଛି, ତ ଏଠି କରେକ୍ଟ ଆନ୍ସର ହେଇଯିବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଅପସନ୍ ଏ ରହୁଛି କରେକ୍ଟ। ତ ଜନଜାତୀୟ ଯେଉଁ ଗୌରବ ଦିବସ ରହିଛି, ଏଇଟା କେଉଁ ଉଦ୍ଦେଶ୍ୟରେ ଏଇଟା ପାଳନ କରାଯାଉଛି, ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣେଇବେ। ନେକ୍ସଟ ଦେଖନ୍ତୁ, on which of the following date National Education Day is celebrated each year? ତ ଏଇଟା ହେଉଛି କରେକ୍ଟ ଆନ୍ସର ରହୁଛି ଆମର 11th of November. ତ ଏଇଟା ହେଉଛି କରେକ୍ଟ ଆନ୍ସର ରହୁଛି ଆମର ଅପସନ୍ ସି, ଯେଉଁଟାକି ହେଉଛି କରେକ୍ଟ। ନେକ୍ସଟ ରହୁଛି, Bollywood actor and philanthropist Sonu Sood has been appointed as the brand ambassador and advisor of. ତ ଏଇଟା ହେଉଛି ବ୍ରାଣ୍ଡ ଆମ୍ବାସାଡର ଆଉ ଆଡଭାଇଜର କାହାର? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଅପସନ୍ ଏ, ଥାଇଲାଣ୍ଡ ଟୁରିଜିମ୍ ପାଇଁ। ତ କରେକ୍ଟ ଆନ୍ସର ରହୁଛି ଅପସନ୍ ଏ ଏଠି କରେକ୍ଟ। ନେକ୍ସଟ ଦେଖିବା, which city is the host of Women's Asian Hockey Champions Trophy 2024? ତ କୋଉ ସିଟି ହୋଷ୍ଟ ରହୁଛି Women's Asian Hockey Champions Trophy 2024ର? ତ କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ବି, ରାଜଗୀର, ବିହାର। ତ ଅପସନ୍ ବି ରହୁଛି correct. To highlight the critical role vaccination plays in protecting public health, World Immunization Day is observed on. ତ ୱାର୍ଲଡ ଇମ୍ୟୁନାଇଜେସନ ଡେ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ବି, ଯେଉଁଟାକି ହେଉଛି 10th of November. ତ ନଭେମ୍ବରରେ ବହୁତ ଇମ୍ପୋର୍ଟାଣ୍ଟ ଡେଜ୍ ଗୁଡ଼ା ରହିଛି, ଆପଣମାନେ ମନେ ରଖିବେ। ଆଣ୍ଡ ଯାହା ଯାହା ଏଠି ଡେଜ୍ ଆମେ ଦେଖୁଛନ୍ତି, ଯାହା କ୍ୱେଶ୍ଚିନ୍ ଆପଣମାନେ କରୁଛନ୍ତି, ତାର ଥିମ୍ସ ଗୁଡ଼ା ଆପଣମାନେ ନିଶ୍ଚିନ୍ତ ଭାବରେ ଯଦି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଲେଖିବେ। ଅଦରୱାଇଜ୍ ଯଦି ଜାଣିନାହାନ୍ତି, ଆପଣମାନେ ସର୍ଚ୍ଚ କରିକି ତାକୁ ନୋଟ୍ ଡାଉନ୍ କରିକି ରଖିବେ, because ସେଗୁଡ଼ା ମଧ୍ୟ very very important. Next question ରହିଛି, dash of India was named the 2024 FIH Best Male Player of the Year. ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ହରମନପ୍ରୀତ ସିଂ। ତାପର କ୍ୱେଶ୍ଚିନ୍ ଦେଖିବା, who among the following won the Booker Prize in the year 2024 for her novel Orbital? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ସାମନ୍ତା ହାର୍ଭେ। ତ ଅପସନ୍ ସି ରହୁଛି correct. Which country will host G20 summit in 2024? G20 summit ର host country 2024 ପାଇଁ କୋଉଟା ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ବ୍ରାଜିଲ। ତାପର କ୍ୱେଶ୍ଚିନ୍ ରହୁଛି, book My Mother was penned by, ତାର ଅଥର କିଏ? ତ କରେକ୍ଟ ଆନ୍ସର ଦେଖନ୍ତୁ ହେଉଛି ଅପସନ୍ ଏ, ଯୋଉଟାକି ହେଉଛି ଡକ୍ଟର ଦେବେନ୍ଦ୍ର କୁମାର ଦୁଦାୱତ। ତ ଅପସନ୍ ଏ ରହୁଛି correct. Which north eastern state has implemented odd even scheme to reduce traffic congestion? ତ କୋଉ ନର୍ଥ ଇଷ୍ଟର୍ନ ଷ୍ଟେଟ୍ ଏଟାକୁ ଇମ୍ପ୍ଲିମେଣ୍ଟ କରିଛି ଅଡ୍ ଇଭେନ୍ ସ୍କିମ୍, ତ ଟ୍ରାଫିକ୍ କଞ୍ଜେସନ୍ ଯେଉଁ ରହୁଛି ତାକୁ ରିଡ୍ୟୁସ୍ କରିବା ପାଇଁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ସିକିମ୍। ତ ସିକିମ୍ ରହୁଛି ଏଇଠି କରେକ୍ଟ ଆନ୍ସର। ନେକ୍ସଟ ରହୁଛି, which country space agency recently launched two Iranian satellites, ଯେଉଁଟାକି ହେଉଛି Kowsar and Hodhod, into orbit? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ସି, ଯେଉଁଟାକି ହେଉଛି ରଷିଆ। ତାପର କ୍ୱେଶ୍ଚିନ୍ ରହୁଛି, according to a recent report by Climate Trace, which city has become the top global greenhouse gas emitter? ତ କରେକ୍ଟ ଆନ୍ସର ରହିବ ଏଠି ସାଙ୍ଘାଇ। ତ ଅପସନ୍ ଏ ରହୁଛି correct. What was the primary objective of Operation Sagar Manthan launched by NCRB? ତ ତାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି target drug trafficking through maritime routes. ତ ଏଇଟା ହେଉଛି ତାର ପ୍ରାଥମିକ ଉଦ୍ଦେଶ୍ୟ ରହିବ। ସୋ ବି ରହୁଛି correct. Who has been appointed as the new Comptroller and Auditor General ଇଣ୍ଡିଆର? ତ କିଏ ଆପଏଣ୍ଟ ହେଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଆମର କେ ସଞ୍ଜୟ ମୂର୍ତ୍ତି। ତ ଅପସନ୍ ବି ରହୁଛି correct. What type of satellite is India's GSAT N2, GSAT 20, which was launched by SpaceX Falcon 9 rocket? ତ କୋଉ ଟାଇପ୍ ଅଫ୍ ସାଟେଲାଇଟ୍ ଏଟା ପଚାରୁଛି। ତ କରେକ୍ଟ ଆନ୍ସର ହେଉଛି କମ୍ୟୁନିକେସନ୍ ସାଟେଲାଇଟ୍, ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ନରସାପୁରମ ଲେସ୍ କ୍ରାଫ୍ଟ, ଯୋଉଟାକି ରିସେଣ୍ଟଲି ଜିଆଇ ଟ୍ୟାଗ୍ ତାକୁ ମିଳିଛି, ତ ଏଇଟା ହେଉଛି କୋଉ ଷ୍ଟେଟ୍ର? ତ କରେକ୍ଟ ଆନ୍ସର ହେଉଛି ଏଠି option C, Andhra Pradesh. Next question ରହିଛି, which day is observed as the International Day for the Elimination of Violence Against Women? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ବି, ଯୋଉଟାକି ହେଉଛି 25th of November. Next ରହିଛି, which ministry recently launched the health awareness campaign named ଦେଶ କା ପ୍ରକୃତି ପରୀକ୍ଷଣ ଅଭିଯାନ? ତ ଏଇଟା କୋଉ ମିନିଷ୍ଟ୍ରି ଏଟାକୁ ଲଞ୍ଚ କରିଛି, ତ ଏଇ ଯେଉଁ କ୍ୟାମ୍ପେନ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option D, Ministry of AYUSH. ତାପର କ୍ୱେଶ୍ଚିନ୍ ରହୁଛି, which state is economically the best in India? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଏଠି ବି ରହିବ କରେକ୍ଟ, ମହାରାଷ୍ଟ୍ର, because Maharashtra ହେଉଛି ଆମର ଇକୋନୋମିକାଲି ବେଷ୍ଟ, because ତାର ହାଇଏଷ୍ଟ ସେୟାର ରହୁଛି ଜିଡିପିରେ, ତ ତେଣୁ କରିକି ବି ରହୁଛି correct. Next, which country developed the world's first wooden satellite named, ଯେଉଁଟାକି ହେଉଛି ଲିଗ୍ନୋସାଟ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଜାପାନ। ନେକ୍ସଟ ରହୁଛି, the first Asian Buddhist summit is set to take place on 5th 6th November 2024 in? ତ ଏଠି କରେକ୍ଟ ଆନ୍ସର ରହୁଛି ଅପସନ୍ ଏ, ନ୍ୟୁ ଦିଲ୍ଲୀ। ତ ଅପସନ୍ ଏ ରହୁଛି correct. Union Home Minister Amit Shah unveiled an 8 foot, ତାପରେ ହେଉଛି ତାର ୱେଟ୍ ମଧ୍ୟ ଦେଇଛି, 580 କେଜିର ବ୍ରୋଞ୍ଜ ଷ୍ଟାଚ୍ୟୁ। ତ ଏଇଟା କାହାର? ତ ସେନ୍ସସ୍ ବିଲ୍ଡିଂରେ ଏଇଟା କାହାର ସେ କରିଛନ୍ତି, ଅନଭେଲ୍ କରିଛନ୍ତି? ତ କରେକ୍ଟ ଆନ୍ସର ରହିବ option C, Sardar Vallabh Bhai Patel. Which city is the host of global, ତ ଏଠି ଯେଉଁ ଆମର ଗ୍ଲୋବାଲ ଫ୍ରେଟ୍ ସମିଟ୍ 2024ର ହୋଷ୍ଟ ସିଟି? ତ କରେକ୍ଟ ଆନ୍ସର ରହୁଛି ଦୁବାଇ। ତ ଏ ରହୁଛି correct. What is the origin of Sabarmati River that was recently seen in the news? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହୁଛି ଆରାବଲି ହିଲ୍ସ, ତାର ହେଉଛି ଯେଉଁଟାକି ହେଉଛି ଆମର ଅରିଜିନ୍। ତାପର କ୍ୱେଶ୍ଚିନ୍ ରହୁଛି, where was the International Film Festival of India 2024 held? ତ କରେକ୍ଟ ଆନ୍ସର ରହୁଛି ଅପସନ୍ ବି, ଗୋଆ। ତ ଗୋଆ ରହୁଛି correct. Which organization recently published the State of the World's Children 2024 report? ତ କୋଉ ଅର୍ଗାନାଇଜେସନ ଏଟାକୁ କରିଛି ପବ୍ଲିଶ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି, ତ ଏଠି ଗୋଟେ ସେକେଣ୍ଡ, ତ ଏଠି ଆମର କ୍ୱେଶ୍ଚିନ୍ ଥିଲା 40। ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି ୟୁନାଇଟେଡ୍ ନେସନ୍ସ ଚିଲଡ୍ରେନ୍ସ ଫଣ୍ଡ। ତ ଅପସନ୍ ଏ ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହୁଛି, what is the rank of India in the Climate Change Performance Index? ତ ଏଠି କରେକ୍ଟ ଆନ୍ସର ରହୁଛି ଅପସନ୍ ଡି, ହେଉଛି 10th ରାଙ୍କରେ ରହିଛି। ତାପର କ୍ୱେଶ୍ଚିନ୍ ରହିଛି, what is the name of India's first indigenously developed antibiotic targeting anti microbial resistance? ତ ଏଠି ଦେଖନ୍ତୁ, ତାର ନାଁ ପଚାରିଛି। ତ କରେକ୍ଟ ଆନ୍ସର ଏଠି ରହୁଛି ଆମର ଅପସନ୍ ସି, ଯେଉଁଟାକି ହେଉଛି ନାଫିଥ୍ରୋମାଇସିନ୍। ତ ଅପସନ୍ ସି ରହୁଛି correct. Which state is the host of Khelo India Youth Games 2025? The correct answer ହେଉଛି ଅପସନ୍ ସି, ବିହାର। ନେକ୍ସଟ ରହିଛି, what is the primary objective of ଯେଉଁଟାକି ଆମର ଭିଜନ ପୋର୍ଟାଲ, ତ ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ତ କରେକ୍ଟ ଆନ୍ସର ହେଉଛି option A, to empower and underprivileged youth through education, skill development and sustainable livelihoods. ତ ଏ ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, Dongfeng 100, which was seen in news, is a supersonic cruise missile of which country? ତ କରେକ୍ଟ ଆନ୍ସର ହେଉଛି ଇରାନର ଏଟା ହେଉଛି ରହୁଛି ମିସାଇଲ୍। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, what is the name of the campaign launched in India to eliminate gender based violence? ତ ତାର ଏ ଯେଉଁ କ୍ୟାମ୍ପେନ୍ ଲଞ୍ଚ କରାଯାଇଛି, ତାର ନାଁ କ'ଣ ପଚାରୁଛି। ତ କରେକ୍ଟ ଆନ୍ସର ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ସି, अब कोई बहाना नहीं। ତ ଅପସନ୍ ସି ରହୁଛି correct. Which city is the host of Army Day Parade 2025? ତ ସିଟି ଯେଉଁଟାକି ହୋଷ୍ଟ ରହୁଛି, ତ କରେକ୍ଟ ଆନ୍ସର ରହୁଛି option C, Pune. What is the primary objective of the One Nation One Subscription Scheme? ତାର ପ୍ରାଇମେରୀ ଅବଜେକ୍ଟିଭ କ'ଣ? ତ କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଦେଖନ୍ତୁ ବି, ଯେଉଁଟାକି ହେଉଛି to offer country wide access to scholarly research articles and journals. ତ ବି ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହୁଛି, the Supreme Court recently upheld the inclusion of which terms in the preamble of the Indian Constitution? ତ କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଆମର ଏ, ଯେଉଁଟାକି ହେଉଛି ସେକୁଲାର ଆଉ ସୋସିଆଲିଷ୍ଟ। ତ ଏ ରହୁଛି କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name of the innovative digital platform recently launched by Ministry of Education to empower educators in India? ତ ତାର ନାଁ ପଚାରୁଛି। ତ କରେକ୍ଟ ଆନ୍ସର ଦେଖନ୍ତୁ, ନେମ୍ ଅଫ୍ the innovative ଯେଉଁ ଡିଜିଟାଲ ପ୍ଲାଟଫର୍ମ ତାର ନାଁ ପଚାରୁଛି ଯେହେତୁ, କରେକ୍ଟ ଆନ୍ସର ରହୁଛି ଏଠି ଅପସନ୍ ଏ, ଟିଚର ଆପ୍। ତ ଅପସନ୍ ଏ ରହୁଛି କରେକ୍ଟ। ତ ଏତିକି କ୍ୱେଶ୍ଚିନ୍ସ, 50ଟା କ୍ୱେଶ୍ଚିନ୍ସ ଥିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଆମେ କ୍ୱିକଲି ତାର ଏଠି ଆନ୍ସର ଦେଖିନେଲେ। ଆପଣମାନେ କେତେଟା କରେକ୍ଟ କରିପାରୁଛନ୍ତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.